ଆଜ୍ଞା ଦେଖନ୍ତୁ, ବାଲିଯାତ୍ରାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ବାର ବାର ଯେଉଁ ମିଡ଼ିଆରେ ବାହାରିଲା। ତେଣୁ ତାର ଆଜି ସତ୍ୟାସତ୍ୟ ନେଇ ଆଜି ଯେଉଁ କାଉନସିଲ୍ ବୈଠକ ବସିଛି, ତେଣୁ ଆମେ ତାର ସତ୍ୟାସତ୍ୟ ମାଗିଲୁ କାଉନସିଲ୍ରେ। ତେଣୁ ଏଠି ସେମାନେ ଉତ୍ତର ଦେଇପାରିଲେନି ଯେ ଗୋଟିଏ ପରିବାରକୁ 67ଟା କାମ ବା 44ଟା କାମ କେଉଁଭଳି ଭାବରେ ଦିଆଯାଇଛି। ତେଣୁ ଆମେ ଡିମାଣ୍ଡ କଲୁ ଯେ CAG audit କରିବା ପାଇଁ। ତେଣୁ ଦୁର୍ନୀତି ହୋଇଛି ବୋଲି ଏଠି ଜଣାପଡ଼ିଗଲା। ତେଣୁ ଏଠି ମାନିଲେ ମଧ୍ୟ ଇଞ୍ଜିନିୟରିଂ ମାନେ ଯେ ଆମେ ଏଥିରେ ଜଡ଼ିତ ଅଛୁ। ତେଣୁ ଇଞ୍ଜିନିୟରିଂ ଏବଂ ଯେଉଁ ପରିବାରକୁ 67ଟି କାମ ଦିଆଯାଇଛି, ସେମାନେ ମିଳିମିଶି କରିଛନ୍ତି। ତେଣୁ ଆମେ ଆଜି ଏହାର ସେଣ୍ଟ୍ରାଲ ଅଡ଼ିଟ୍ ପାଇଁ ଏଠି ମେୟର ଏବଂ କମିଶନର ଆଜି ଏଠି କହିସାରିଲେଣି। ତେଣୁ ଯେତେ ଜଲ୍ଦି ଏହାର ଅଡ଼ିଟ୍ କାର୍ଯ୍ୟକ୍ରମ ହେଇକି ଆକୁ ରାଜରାସ୍ତା ଆମେ
କ'ଣ ପ୍ରକାରର ଦୁର୍ନୀତି ହେଇଛି କହିଲେ ଟିକେ, ଟେଣ୍ଡର କ'ଣ?
ବିଶେଷ କରି ଆଜ୍ଞା ୱାର୍କସ କାମର ଗୋଟେ ପରିବାରକୁ 67ଟି ଦିଆଯାଇଛି, ଗୋଟେ ପରିବାରକୁ 44ଟି ଦିଆଯାଇଛି। ତେଣୁ ଇଞ୍ଜିନିୟରିଂ ସେକ୍ସନର ଯିଏ ହେଡ୍ ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏମାନେ ଜଡ଼ିତ ଅଛନ୍ତି ଏବଂ ଯେଇ ଜଡ଼ିତ ହେଇକି ମିଳିମିଶି ଏ କାର୍ଯ୍ୟ କରିଛନ୍ତି।
କ'ଣ ସବୁ କାମରେ କେତେ ଟଙ୍କା ଲେଖାରେ ଦିଆହେଇଛି?
ବିଲୋ 2 ଲକ୍ଷ ଟଙ୍କା କରିକି 126ଟା ଫାଇଲ୍ କରିକି ଏ କାମକୁ ବଣ୍ଟା ଯାଇଛି। 67ଟା କାମ, କାହାକୁ 44ଟା କାମ, କାହାକୁ 22ଟା କାମ, ଏମିତି କରି କାମ ଦେଇଛନ୍ତି।
ଆଚ୍ଛା, ଏ ଯୋଉ ଗେଟ୍ ପାଇଁ ସେ କହୁଥିଲେ କ'ଣ 17 ଲକ୍ଷ, କ'ଣ
ଟଏଲେଟ୍ ପାଇଁ 79 ଲକ୍ଷ।
ଆଜ୍ଞା ଦେଖନ୍ତୁ, ଏଠି କୋଟି କୋଟି ଟଙ୍କାର ଆପଣମାନେ ତ ଦେଖୁଥିବେ, ବିଗତ ଦିନରେ ରେଗୁଲାର ବାହାରୁଛି, ମିଡ଼ିଆରେ ବାହାରୁଛି। ତେଣୁ ଆମକୁ ଦୁଃଖ ଲାଗୁଛି, ଆମେ ଆଜି କାଉନସିଲରେ ଉପସ୍ଥାପନ ହେଇଛୁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, 20 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, 20ରୁ 30 କୋଟି ଟଙ୍କା, ଏହାର ହିସାବ ମଧ୍ୟ ଦେଇପାରୁନାହାନ୍ତି। କେଉଁଠି ଗେଟ୍ ହେଉଛି 17 ଲକ୍ଷ, କେଉଁଠି ଆମର ଯେଉଁ ମାନେ ଟଏଲେଟ୍ ପାଇଁ ଖର୍ଚ୍ଚ ହେଉଛି 69 ଲକ୍ଷ ଟଙ୍କା, ବୁଝିପାରୁଛନ୍ତି? ତେଣୁ ଆକୁ ଆମ ଲେଜର ଲାଇଟ୍ ପାଇଁ ଖର୍ଚ୍ଚ ହେଉଛି 84 ଲକ୍ଷ ଟଙ୍କା। ତେଣୁ ଏହାକୁ ଆମେ ଦୁର୍ନୀତି ହେଇଛି ବୋଲି ଆକୁ ଜଣା ପଡ଼ି ସାରିଲାଣି। ତେଣୁ ଆକୁ ତୁରନ୍ତ CAG audit ପାଇଁ ଆମେ ଦାବି କରୁଛୁ।
ପ୍ରଥମ କଥା ହେଉଛି, ବାଲିଯାତ୍ରା ଇସ୍ୟୁ ପ୍ରଥମ ଆମର ଥିଲା, କାରଣ ଶହ କୋଟି କୋଟି ଟଙ୍କାର ଏଠି ହଡ଼ପ ହେଇଛି, ମହାଦୁର୍ନୀତି ହେଇଛି ବୋଲି ଆମେ ସମସ୍ତେ ଜାଣିବା ସହିତ କଟକବାସୀ ମଧ୍ୟ ଜାଣିଛନ୍ତି। ଏହା ପ୍ରତି ଶାନ୍ତି କମିଟିଠୁ ଆରମ୍ଭ କରିକି କଟକର ଜନସାଧାରଣମାନେ ଉତ୍କ୍ଷେପିତ ହୋଇଥିଲେ। ଆମେ ମଧ୍ୟ ଯେହେତୁ ବାଲିଯାତ୍ରା ପରେ ଆଜି ପ୍ରଥମ ବୈଠକ ହେଲା, ଆମେ ମଧ୍ୟ ପଚାରିଥିଲୁ କି କେଉଁ ମାଧ୍ୟମରେ କେଉଁଭଳି କାମ ଏମାନେ ଯେଉଁ ସବୁ ପାଇଥିଲେ, ଗୋଟେ ଗୋଟେ ପରିବାରର ଜଣେ ଜଣେ 60, 40, 22 ଏଇଭଳି ଯେଉଁ କାମ ପାଇଛନ୍ତି, ଆକୁ କାମର ତଦାରଖ କିଏ କରୁଥିଲା ଏବଂ ସେ କାମ ସେମାନଙ୍କୁ ଦେଇଥିଲା କିଏ ଦେଇଥିଲା, ତାର ପ୍ରଥମ ଉତ୍ତର ରଖିଥିଲୁ। ତାର ଉତ୍ତର ଏମାନେ ଆମକୁ ଦେଇପାରିଲେନି। ମେୟରଠୁ ଆରମ୍ଭ କରିକି କମିଶନର ମଧ୍ୟ ଚୁପ୍ ବସିଲେ। କିନ୍ତୁ ଗୋଟିଏ କଥା ଆମକୁ କମିଶନର ପ୍ରତିଶ୍ରୁତି ଦେଇଛନ୍ତି, ପୂର୍ବ କାଉନସିଲ୍ ଆଗକୁ ଯେଉଁ କାଉନସିଲ୍ ହେବ, କାଉନସିଲ୍ ପୂର୍ବରୁ ସେ ଆମକୁ ତଦନ୍ତ କରି ତାର ପ୍ରକୃତ ଦିଗ୍ଦର୍ଶନ ଦେବେ ଏବଂ ଯଦି ଦୁର୍ନୀତିର ଗନ୍ଧ ଆସେ ତା ପ୍ରତି ସେମାନେ ଆକ୍ସନ୍ ନେବେ ବୋଲି ଆମକୁ କହିଲେ।
ଲାଇଟ୍ ହେଲା, ସେ ଯୋଉ ଗେଟ୍ ହେଲା, ଏସବୁ କେତେ କେତେ ଟଙ୍କାରେ ସବୁ ଦିଆହେଇଛି?
ପ୍ରଥମତଃ ଅତି ଦୁଃଖର କଷ୍ଟର ସହିତ ମୁଁ କହିବାକୁ ଚାହୁଁଛି, 84 ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ଲେଜର ଲାଇଟ୍ ଶୋରେ, ଯେଉଁଟାକି ଗୋଟେ ହାସ୍ୟାସ୍ପଦ କଥା। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ, 9 ଦିନ ଆମେ କଟକର ବାଲିଯାତ୍ରା ଦେଖିଲୁ, ତା ଦେହରେ 8 ଦିନ ପାଇଁ ଲେଜର ଶୋର ଭୂମିକା ଥିଲା ଏବଂ ଯେଉଁ ଦିନଟା ଏକ୍ସଟେଣ୍ଡ ହେଇଥିଲା ସେଦିନ ବାଲିଯାତ୍ରାରେ ଲେଜର ଲାଇଟ୍ ଲାଗିନଥିଲା। 8 ଦିନ ପାଇଁ ଆଜ୍ଞା 84 ଲକ୍ଷ ଟଙ୍କା ଖର୍ଚ୍ଚ, ଯଦି ଆପଣ 8 ଦିନକୁ ହିସାବ କରିବେ ତେବେ 10 ଲକ୍ଷ ପ୍ଲସ୍ ପର୍ ଡେରେ ବାଲିଯାତ୍ରାରେ କଟକ ମହାନଗର ନିଗମ ସେ ଲେଜର ଲାଇଟ୍ ବାଲାକୁ ଦେଇଛି। 10 ଲକ୍ଷ ଟଙ୍କାରେ କଟକବାସୀ କ'ଣ ଦେଖିବାକୁ ପାଇଛନ୍ତି, ଓଡ଼ିଶାବାସୀ ଲେଜର ଲାଇଟ୍ରୁ କ'ଣ ଫାଇଦା ପାଇଛି ଏବଂ CMC ତାର କ'ଣ ଫାଇଦା ପାଇଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍।
ଟଏଲେଟ୍ ପାଇଁ କ'ଣ କେମିତି ସବୁ ହେଇଛି ଟଏଲେଟ୍?
ଟଏଲେଟ୍ ବି ଆଜ୍ଞା, ଟଏଲେଟ୍ ଜାଗାରେ ଥିଲା, ତା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଟଏଲେଟ୍ ବ୍ୟବହାର ପାଇଁ ଉଚିତ ନଥିଲା, କିଛିଟା ଜାଗାରେ ଉଚିତ ହେଉଥିଲା ତ ଆଉ କିଛିଟା ଜାଗାରେ ଉଚିତ ଢଙ୍ଗରେ ମଧ୍ୟ ସେ ଥୁଆ ହେଇନଥିଲା ଏବଂ କିଛିଟା ଜାଗାରେ 20 ଟଙ୍କା ଲେଖାଏଁ ମଧ୍ୟ ନେଇଥିଲେ କିଛି ଲୋକ ସେ ଟଏଲେଟ୍ ବ୍ୟବହାର କରିବା ପାଇଁ। ଏଇଭଳି ମାତ୍ରାରେ କଟକ ମହାନଗର ନିଗମକୁ ଆମେ ଏଇ କାଉନସିଲରେ ଦୃଢ଼ ପ୍ରତିବାଦ କରିଥିଲୁ। ଆଗାମୀ ଦିନରେ ଯଦି ଏହା ପ୍ରତି ଏମାନେ ଆଭିମୁଖ୍ୟ ନଦେବେ, ତେବେ ଆଗାମୀ କାଉନସିଲରେ ମଧ୍ୟ ଏଇଭଳି ଢଙ୍ଗରେ ବିରୋଧ କରାଯିବ।
ଗଗନ, କେତେ ଦିନର ସମୟ ନେଇଛନ୍ତି?
କମିଂ କାଉନସିଲ୍ ଆସନ୍ତା ଜାନୁଆରୀରେ ଯେଉଁଦିନ ହେବେ, ତା ପୂର୍ବରୁ ସେ କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ମହା କମିଶନର କି ଆ ଭିତରେ ଆମକୁ ଯାହା ବି ହେଇଛି ସବୁ ପୁଙ୍ଖାନୁପୁଙ୍ଖ ଭାବେ ଜଣାଇବେ।
ଇନକ୍ୱାରି ରିପୋର୍ଟ ସେ ଦେବେ?
ଇନକ୍ୱାରି ରିପୋର୍ଟ ଦେବେ କମିଂ କାଉନସିଲ୍ ପୂର୍ବରୁ।
ଆମେ ସବୁ ପ୍ରକାରର ରୁଲ୍ସ ଫଲୋ କରିବାକୁ ହିଁ ଚାହୁଁଥିଲୁ। ଏକ୍ସିଜେନ୍ସିସ୍ରେ ଯଦି ସର୍ଟ ଟେଣ୍ଡର କଲ୍ କରିବାକୁ ପଡ଼ୁଛି, ବାକି ସବୁ ତ ଅନଲାଇନ୍ରେ ଟେଣ୍ଡର ହେଉଛି। ୱେର୍ ଏଭର୍ ନେସେସରି ଆମେ ସର୍ଟ କଲ୍ ଏମର୍ଜେନ୍ସିରେ କରୁଛୁ, ଭେରି ଏମର୍ଜେନ୍ସି ବେସିସ୍ରେ। ଦଶହରାରେ କରୁଥିଲା ବେଳେ ସେ ଜାଗାରେ ସେ ଏମର୍ଜେନ୍ସିକୁ ବେସ୍ କରିକି ସେ ରଙ୍ଗ ଇଣ୍ଟେନସନ୍ କରିବା କଥା ନାହିଁ। ଯେଉଁ ଯେଉଁ ଜାଗାରେ ବି ଯଦି ସେମିତି ହେଲା, ଆମେ ଆମ ଲେଭେଲରେ ଡେଫିନେଟଲି ଇନକ୍ୱାରି କରିବୁ। ଫାର୍ଷ୍ଟ ଅଫ୍ ଅଲ୍ ଆମର ଲେଭେଲରେ ତଥ୍ୟ ବାହାରିଲେ ତ ଆମେ ଏନସ୍ୟୁର୍ କରିବା କି ଜଷ୍ଟ ଆଉଟ୍ ଅଫ୍ ଆମ ଅଫିସ୍ ବାହାରେ ଲୋକଙ୍କୁ ଏନକ୍ୱାରି କରାଇବାକୁ ସେତିକି ସିନାରିଓ ରହୁଛି କି ନାହିଁ ଦେଖିବାର ଅଛି। So we will do it. ସେଇଟା ଯେଉଁ ଇସ୍ୟୁ ରେଜ୍ ହେଇଥିଲା, ଆମେ ସବୁବେଳେ ଚାହୁଁଛୁ ଜିରୋ ଟଲରେନ୍ସରେ ଯିବାକୁ। ସବୁ ପ୍ରକାର ଯେଉଁ ପୁରୁଣା ବି ଯେଉଁ ଫାଇଲ୍ସରେ, ଟେଣ୍ଡର୍ସରେ କିମ୍ବା ପେମେଣ୍ଟସରେ ବି ଯଦି ପଏଣ୍ଟସ୍ ରହୁଛି, ମୁଁ ସବୁ ଠିକ୍ ହେଲା ପରେ ହିଁ ଏପ୍ରୁଭ୍ କରିଛି। ବାକି ଗୁଡ଼ାଏ ଜିନିଷ I have crores and crores of ମନିର ବି ଆମେ ରିଟର୍ନ କରିଛୁ ପ୍ରପରଲି ବିଲିଂ କରିବାକୁ। So whether it is engineering, sanitation, manpower, any other tender, zero ଟଲରେନ୍ସରେ ହିଁ ଆମେ ଯିବୁ। ଯଦି ଏନକ୍ୱାରି ଆମେ ଠିକ୍ କରିବୁ, ଯଦି ବାହାରିବ ତଥ୍ୟ, we will take action accordingly.
sir, ଏଇ ଯେଉଁ ଅନିୟମିତତା ହେଲା, କେମିତି ଆପଣଙ୍କ ଅଗୋଚରରେ କେମିତି କ'ଣ ହେଇଗଲା? ଆପଣ କେମିତି ଜାଣିପାରିଲେ? ଆପଣଙ୍କ ପାଖରେ ତଥ୍ୟ କ'ଣ?
No, it is not like that. ଆମେ ଏନସ୍ୟୁର କରୁଛୁ କି ଟେଣ୍ଡର ପ୍ରୋସିଜର ହେଉଛି କି ନାହିଁ। ସୋ ଏଭ୍ରିଥିଙ୍ଗ ମୋର ଆପ୍ରୁଭାଲ୍ ପରେ ହିଁ ହେବ। ସୋ ୱେର୍ ଏଭର୍ ଏକ୍ସିଜେନ୍ସି ଦରକାର ପଡ଼ୁଛି, ହଠାତ୍ ଆଜି ସକାଳେ ହେଲେ ସନ୍ଧ୍ୟା ସୁଦ୍ଧା କାମ ସରିବାକୁ ପଡ଼ିବ, we are going for short call tender quotations wherever. So short call tender କଲା ପରେ, once I approve, administrative approval ଦେଲା ପରେ, ଦେନ୍ ଇଞ୍ଜିନିୟରିଂ ସେକ୍ସନ୍ ତାଙ୍କର କାମ କରୁଛନ୍ତି। This is as per procedure. ତାଙ୍କର ଅଭିଯୋଗ ଥିଲା ସବୁ ଟେଣ୍ଡର ହେଲା ପରେ ଗୋଟେ ଲୋକଙ୍କୁ ହିଁ ମଲ୍ଟିପୁଲ୍ ସମସ୍ତଙ୍କୁ ନା ମିଳିକି ହେଲା। ସେଇଟା କେମିତି ହେଲା, ସେଇଟା ଦେଖିବାକୁ ପଡ଼ିବ।
ସାର୍, ଅଫିସର ମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି ସେମାନେ
So because I will not directly talk to the vendors, ମୋତେ କିଏ ବି ଭେଣ୍ଡର ହେଲେ ମୋତେ L1 ଯେଉଁ ଅଛନ୍ତି ତାଙ୍କୁ ହିଁ ମୋର ସମ୍ପର୍କ ହିସାବରେ। So let me check up ଯଦି କେଉଁ ଭଳିଆ କେସ୍।
ସାର୍, ଏଇ ଯୋଉ କଥା ଉଠୁଛି
ଇଣ୍ଟରନାଲ ଅଡିଟ୍ ହବ ବୋଲି ଆପଣ
Yes, we will do that. ଆମେ ଇଣ୍ଟରନାଲ କରିବୁ, ଯଦି ତଥ୍ୟ ଯେମିତି ହିଁ ବାହାରିବ, we will immediately take it.
sir, ଟେଣ୍ଡରଟା ସାର୍ବଜନୀନ କାହିଁକି ହଉନି?
ନାଇଁ, tender, it is tender, sir, no, it is a general tender only.
ହଠାତ୍
ସେଇଟା ହିଁ ମୁଁ କହୁଛି, once it is approved in the file, it is a tender. Tender ହେଲା ପରେ କିଏ ପକାଉଛନ୍ତି ସେଇ ଲେଭେଲରେ କ'ଣ ଯଦି ଇଣ୍ଟେନସନ୍ ବାହାରେ ଯଦି ପ୍ରପରକୁ କରୁନାହାନ୍ତି, then we can take it up, enquiry କରିପାରିବ। If you take 10-15 tender, ଜଣା ପଡ଼ିବ କି ଯଦି ସେମ୍ ପର୍ସନକୁ ମିଳୁଛି, କାହିଁକି ମିଳୁଛି, ଧରା ପଡ଼ିବ। We will take up the findings.
sir, ଯେତେବେଳେ ଟେଣ୍ଡର Final
Sir, payment ହେଇଛି ନା ନାହିଁ?
No, payment ପ୍ରାୟ ସବୁ ଯେଉଁ ଯେଉଁ ଜାଗାରେ ଠିକ୍ ସବୁ ଠିକ୍ ଥିଲା, ୱେର୍ ଏଭର ଇସ୍ୟୁ ନଥିଲା, ସେଇଟା ପେମେଣ୍ଟ ହେଇଛି।
କରାଗଲା
ସାର୍, କେବେ ସୁଦ୍ଧା କ୍ଲିୟର?
ବାକି ସବୁ payment we are doing one by one.
କେବେ ସୁଦ୍ଧା ସାର୍ Audit ହବ report?
କେବେ?
We will start immediately. ଆମ ଲେଭେଲର ଅଡ଼ିଟିଂର ଟିମ୍ସ ରହୁଛନ୍ତି, ଇଣ୍ଟରନାଲ ଅଡ଼ିଟ୍, ସେମାନଙ୍କୁ ନେଇକି ଇମିଡ଼ିଏଟଲି ଷ୍ଟାର୍ଟ କରିଦେବୁ।
Sir, next council ମିଟିଂରେ ଏ ବିଷୟରେ।
We will see. Yes, by that time ଯଦି ଟେଣ୍ଡର, ସରି, ଅଡ଼ିଟିଂ ସବୁ କ୍ଲିୟର ହେଇଯିବ, we will put up before that only.
Sir, ଯେତେବେଳେ ଟେଣ୍ଡର ପାସ୍ ହେଲା।